ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ନୀତିଦିନିଆ ଯେଉଁ ପରିବର୍ତ୍ତନ ଚାଲିଅଛି ଆମ ଏଇ ମନରେଗାକୁ ନେଇ ତଥା ଗାଁ ସାଥୀମାନଙ୍କର ଯେଉଁ ପାଉଣା ରହିଅଛି, ସେମାନଙ୍କୁ ନେଇ ବହୁତ ଗୁଡ଼ିଏ ଯେଉଁ ପ୍ରତିବନ୍ଧ ଦେଖାଯାଉଥିଲା। ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ ଅଛନ୍ତି, ଆମର I&PR department Odisha ଅଣ୍ଡରରେ, ଯେଉଁଟାକି ପ୍ରତ୍ୟେକ ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ, ଏଇଟା ସମସ୍ତଙ୍କୁ ଅବଗତ କରାଯାଇଛି କ'ଣ କ'ଣ ପରିବର୍ତ୍ତନ ହେଇଛି, ସରକାର କ'ଣ ପରିବର୍ତ୍ତନ କରିଛନ୍ତି, ସେଇଟା ସମସ୍ତଙ୍କୁ ଜଣାଇଥାଏ। ବନ୍ଧୁଗଣ, ଦେଖିପାରୁଥିବେ ଯେ ନୀତିଦିନରେ କ'ଣ କ'ଣ ଲଞ୍ଚ ହେଇଛି। ଦେଖିପାରୁଥିବେ, ମନରେଗାକୁ ନେଇକି ଯେଉଁ ରେଗୁଲାରାଇଜେସନ୍, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି ବର୍ତ୍ତମାନ କିମ୍ବା ଯେଉଁ ଭତ୍ତା କିମ୍ବା କିଛି ଟଙ୍କା ପାଇକି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରେଗୁଲାରାଇଜେସନ୍ ଗୋଟେ ସରକାର ଲଞ୍ଚ କରିଥିଲେ। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲି, ଯେଉଁଥିରେ କି କିପରି ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ ତଥା ବିଭିନ୍ନ ପ୍ରକାର ଯେଉଁ ପଇସା ଗୁଡ଼ାକ ସେମାନଙ୍କୁ ଦିଆଯିବ ଏଣିକି କରି, ଯେଉଁଟାକି ଆମେ କହିବା ଯେ ମାସିକ ହିସାବରେ ଯେଉଁ ପେମେଣ୍ଟ ଗୁଡ଼ାକ ଆସିବ, ସେମାନଙ୍କୁ ରେଗୁଲେସନ୍ କରିବା ପାଇଁ ଗୋଟେ ନୋଟିସ୍ ଆସିଥିଲା। ମୁଁ ସେଇଟା ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି। ଏଇଠି ଦେଖିପାରୁଥିବେ, ସରକାର କ'ଣ କରିଛନ୍ତି ନା ଗୋଟିଏ ପ୍ରେସ୍ ଲଞ୍ଚ କରିଛନ୍ତି, ଯେଉଁ ପ୍ରେସ୍ରେ କୁହାଯାଇଛି ଯେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ଦିଆହେବ। ଆଉ କ'ଣ ରହିଛି, ମୁଁ ଆପଣଙ୍କୁ ଏଇଥିରେ ଦେଖାଇବି। ଦେଖିପାରୁଥିବେ, ଏଇଠି I&PR, Indigenous Public Relation Department, ଯେଉଁ ପବ୍ଲିକ୍ ରିଲେସନ୍ ରଖିଥାଏ, ଯେଉଁଟାକି ପ୍ରତ୍ୟେକ ଯେଉଁ ଜନସାଧାରଣମାନଙ୍କ ପାଖକୁ ଯେଉଁ ନ୍ୟୁଜ୍ଟା ପ୍ରୋଭାଇଡ଼ କରିଥାଏ I&PR department Odisha. ତ ଏଇ ଅନ୍ତର୍ଗତ ଯେଉଁଟାକି 1800, ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ଯେଉଁ ଗାଁ ସାଥୀ ଗ୍ରାମରକ୍ଷୀମାନେ ଅଛନ୍ତି, ସେମାନଙ୍କୁ କିଛି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପାଉଣା ମଧ୍ୟ ମିଳିନାହିଁ। ସେମାନଙ୍କର ଯେଉଁ କାମ କରୁଛନ୍ତି, ସେମାନେ ନିର୍ଭୁଲ ପଇସାରେ ହିଁ କାମ କରୁଛନ୍ତି। ସରକାର ବି ଏଇଟା ଜାଣିବା କଥା ଯେ ସମସ୍ତେ ନିର୍ଭୁଲ ପଇସାରେ କାମ କରୁଛନ୍ତି, କୌଣସି ମଧ୍ୟ ପଇସା ମିଳୁନାହିଁ। ହଁ, ସେମାନଙ୍କର ଯେଉଁ କାମରୁ ଟିକିଏ ଅଧେ ପଇସା ମିଳିପାରେ ତ ମିଳିପାରେ, ଅଥବା ସେମାନେ କୌଣସି ମଧ୍ୟ ପଇସା ପାଉନାହାନ୍ତି। ତ ଏଇଟା ସରକାର ବିଚାର କରି କରି ଅନେକ ଗୁଡ଼ିଏ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି। ତ ସେଇ ପଦକ୍ଷେପ ଗୁଡ଼ାକ କ'ଣ ରହିଛି ଏବଂ ଏଇ ଯେଉଁ ଭତ୍ତା କ'ଣ ମିଳିବ, ସେଇଟା ଆପଣଙ୍କୁ ମୁଁ ନିଶ୍ଚୟ ଏଇ ଭିଡ଼ିଓରେ ଦେଖାଇବି। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ଭାଇମାନେ ମୁଁ ମେହନତ କରିକି ଏଇ ଭିଡ଼ିଓ ମାନେ ଆପଣଙ୍କ ପାଇଁ ବନାଉଅଛି। ଆପଣଙ୍କର ଖୁସି, ଟିକିଏ ଖୁସି ପାଇଁ ଏ ଚ୍ୟାନେଲ୍ ପ୍ରତି ଟିକିଏ ହେଲେ ଯେଉଁ ଆପଣଙ୍କ ନମ୍ର ଭାବ ଦେଖାନ୍ତୁ, ଯାହାଦ୍ୱାରା କି ମୋତେ ଲାଗିବ ଯେ ମୋ ଭାଇମାନେ ମୋ ସହିତ ଅଛନ୍ତି ଏବଂ ମୋତେ ବି ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ବି ପ୍ରୟାସ ଜାରି ରହିବ। ଏମିତି ହିଁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରି ରହିଥିବି, ଯେଉଁଥିରେ କି ଗାଁ ସାଥୀମାନଙ୍କର ଯେଉଁ ପ୍ରୋବ୍ଲେମଟା, ଏକ୍ଜାକ୍ଟ ପ୍ରୋବ୍ଲେମଟା ରହୁଅଛି, ସେଇ ପ୍ରୋବ୍ଲେମକୁ ନେଇକି ସରକାର କ'ଣ ଚେଞ୍ଜ କରିଛନ୍ତି, ସବୁ ବିଲ୍ କ'ଣ ଆଣୁଛନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ କହିବି। ଆଉ ଚାଲନ୍ତୁ, ଏଇ ଭିଡ଼ିଓକୁ ଡେରି ନକରି ନିଶ୍ଚୟ ଆଗକୁ ବଢ଼ାଇବା। ତ ଦେଖିପାରୁଥିବେ ଯେ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଅଛି ଯେ ମନରେଗାକୁ ନେଇକି କିଛିଟା ବଦଲ ମଧ୍ୟ ଚାଲିଅଛି, ଯେଉଁଟାକି ବଦଲେଇକି ଯେମିତି ମନରେଗା ଯେଉଁଟାକି VBG Ramji launch ହେବାକୁ ଯାଉଥିଲା ମାର୍ଚ୍ଚ ମାସରେ, ସେଇଟାକୁ ନେଇକି ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟଟା ସେ ପ୍ରତ୍ୟେକ ସମୟରେ ତାକୁ ବିରୋଧ କରୁଅଛି ଏବଂ ସେଇ ବିରୋଧରେ ଅନେକ ଗୁଡ଼ିଏ ଲୋକ ଯେଉଁଟାକି ସାମିଲ ହେଇକି ତାଙ୍କ ପ୍ରତି ଆଗେନଷ୍ଟ କରୁଛନ୍ତି। ତ ସେଇ ଅନୁଯାୟୀ ଆଉ କ'ଣ ହେବ ଦେଖାଯିବ। କିନ୍ତୁ ଏଇ ଯେଉଁ ଲେଟରଟା ପବ୍ଲିଶ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଗ୍ରାମାଞ୍ଚଳ କାର୍ଯ୍ୟରତ ଗ୍ରାମରକ୍ଷୀ ତଥା ଯେଉଁ ଭତ୍ତା ବୃଦ୍ଧି କରିଛନ୍ତି, ସେମାନଙ୍କର ଭତ୍ତାରେ ବୃଦ୍ଧି କରିଛନ୍ତି। ଏଇଟା ଗୋଟେ ଖୁସିର ଖବର ବନ୍ଧୁଗଣ। ଯେଉଁ ଆପଣଙ୍କର 1800 ଥିଲା, ସେଥିରେ ସରକାର ଯେଉଁ ବଢ଼େଇକି ତାକୁ 2500 କରିଛନ୍ତି, 2500 ମାସିକ ଭତ୍ତା। ଏଇଠି ଦେଖିପାରୁଥିବେ, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ଚ୍ୟାନେଲରୁ, କୌଣସି ମୁଁ ଏମିତି ଫେକ୍ ଚ୍ୟାନେଲରୁ କହୁନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଚ୍ୟାନେଲ। ଆପଣମାନେ ଚାହିଁଲେ ଟ୍ୱିଟରରେ ଖୋଜିପାରିବେ ଏଇ ଚ୍ୟାନେଲର ନ୍ୟୁଜ୍ଟା। ତ ମୁଁ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ମୋ ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିନେବେ। ତ ଏଇଠି ଦେଖନ୍ତୁ, ଏଇଠିକି ଯେଉଁ ସପ୍ତାହକ ଥରେ ସେମାନେ ଯେଉଁ ଥାନାରେ ଅଧୀନରେ କାମ କରୁଥିବେ, ସେଠାରେ ଯାଇ ସେମାନଙ୍କର ଉପସ୍ଥାନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ଯେଉଁ ଅପରାଧ ତଥା ହେଉଛି, ବିଭିନ୍ନ ପ୍ରକାର ଯେଉଁ ଗ୍ରାମାଞ୍ଚଳ ଗୁଡ଼ାକରେ ଚେଞ୍ଜେସ୍ ହେଉଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ସରକାରଙ୍କ ତଦାରଖ କରିବାରେ ଗ୍ରାମରକ୍ଷୀମାନଙ୍କର ହିଁ ମୁଖ୍ୟ ଭୂମିକା। ଏବଂ ଏଇ ଗ୍ରାମରକ୍ଷୀମାନଙ୍କର ଯେଉଁ ଭତ୍ତାଟା ସରକାର ବୃଦ୍ଧି କରି 1800ରୁ 2500 ପର୍ଯ୍ୟନ୍ତ କରିଛନ୍ତି ମାସିକ ଭତ୍ତା। ଏଇଟା ଗୋଟେ ଖୁସିର ପରିବର୍ତ୍ତନ ବନ୍ଧୁଗଣ। ଆଗକୁ କ'ଣ ସରକାର ଚେଞ୍ଜ କରୁଛନ୍ତି, ହୁଏତ ରେଗୁଲାରାଇଜେସନ୍ ମଧ୍ୟ ପଦ୍ଧତି ମଧ୍ୟ ଆଗକୁ ଆସିପାରେ। ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ, ଏମିତି ଏଇ ନୂତନ ନୂତନ ଭିଡ଼ିଓ କରିକି। ତ ଦେଖିପାରୁଥିବେ, ଏଇଟା ଗୋଟେ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରୁ ଏଇଟା ବର୍ତ୍ତମାନ ରିଲିଜ୍ ହେଇଛି, ଯେଉଁଥିରେ ଆପଣ ସୋ ଟ୍ରାନ୍ସଲେସନ୍ କରିକି ମଧ୍ୟ ତାକୁ ଇଂଲିଶରେ ମଧ୍ୟ ଦେଖିପାରିବେ ଯେ Honourable Chief Minister Shri Mohan Charan Majhi has increase previously existing monthly allowance of village guard working in the state of rural areas. As a result, the village guard will be now receive monthly allowance 2500 rupees instead of 1800। ତ 1800 ପଇସା ବଦଳରେ 2500 ଟଙ୍କା ଆପଣଙ୍କୁ ମିଳିବ। ଆଉ କ'ଣ ହେବ? Along with this କ'ଣ ରହିଛି ଏଠି, ଚାଲନ୍ତୁ ଦେଖିବା। Along with this the ଯେଉଁଟାକି ରହିଅଛି, along with this ସରକାର କ'ଣ କ'ଣ ରହିଥିବେ, ତ କହିଛି along with this ଟିକେ। Along with this, arrangement have been made them report their presence once week at the police station under the whose jurisdiction they work. The village guards important role in the maintaining peace and order of the rural areas and in the process of identifying criminals. ତ ଏଇ ଯେଉଁ ଗ୍ରାମରକ୍ଷୀମାନେ ଅଛନ୍ତି, ଗ୍ରାମରକ୍ଷୀ ତଥା ଯେଉଁ ଗ୍ରାମରକ୍ଷୀମାନଙ୍କର ଯେଉଁ ଭତ୍ତା ପଇସାଟା, ସେଟା 1800ରୁ 2500 କରାଗଲା। ଆଉ ଏଥିରେ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସରକାର କରିଛନ୍ତି। ସେମାନଙ୍କୁ ଥରେ ଯାଇକି କି ଥାନାରେ ନିଜର ଗାଁ ବିଷୟରେ କ'ଣ ରହିଛି, ତା'ର ପ୍ରୋବ୍ଲେମ୍ କ'ଣ ରହିଛି, ଗାଁକୁ କେଉଁ କେଉଁଟା ଆସୁଅଛି କି ନାହିଁ, ସେଇଟା ଗୁଡ଼ିକ ଜଣାଇବା ପାଇଁ ସରକାର ଏଇଠି ଯେଉଁ ତାଙ୍କର କହିଛନ୍ତି। ଏଇଟା ବର୍ତ୍ତମାନ ହିଁ ରିଲିଜ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ 22 ଜାନୁଆରୀ 2026 3ଟା 6ରେ ଏଇଟା ରିଲିଜ୍ ହେଇଛି। ଦେଖିପାରୁଥିବେ ଏଇଠି 3ଟା 6ରେ ବର୍ତ୍ତମାନ ସେ ସରକାର ଲଞ୍ଚ କରିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ଭ୍ୟୁ ମଧ୍ୟ ଯାଇଛି 22 ଜାନୁଆରୀ। ତ ଆଜି ହିଁ ଏଇଟା ଲଞ୍ଚ ହେଇଛି ବନ୍ଧୁଗଣ। ହୁଏତ କାଲି ଏଇ ଭିଡ଼ିଓଟା ଅପଲୋଡ଼ ହେବ, ଆପଣଙ୍କୁ ଟିକେ ଡିଲେ ହେଇପାରେ ଜାଣିବା ପାଇଁ। ତେଣୁ ମୁଁ ମୋର ପ୍ରୟାସ ଜାରି ରହିଛି ଆପଣଙ୍କ ପାଇଁ। କ'ଣ କ'ଣ ଟିକେ ନା ଚେଞ୍ଜ ହୋଇଛି, ମୁଁ ଆପଣଙ୍କୁ ଶୀଘ୍ର ଜଣାଉଛି। ତ ଏମିତି ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଟିକେ ଟିକେ ଜଣାଉଥିବି, ଯେଉଁଟାକି ସରକାର ମଧ୍ୟ ଚେଞ୍ଜ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଦେଖ ଜଣାଉଥିବି। ଆଉ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ପ୍ରତ୍ୟେକ ସମୟରେ ଆମ ଏଇ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ମିସ୍ଅପ୍ କୌଣସି ହୁଏ ନାହିଁ। ଏଇଠି ଦେଖିପାରୁଥିବେ ମୋହନ ଚରଣ ମାଝୀଙ୍କର ମଧ୍ୟ ଟ୍ୱିଟ୍ ମଧ୍ୟ କିଛି ପରିମାଣରେ ଆସିବାକୁ ଯିବ। ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ କ'ଣ ରହିଛି ଅପଡ଼େଟ୍, ତାର ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବି। ଏମିତି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଶୀଘ୍ର ହିଁ ଆମର ଦାବି ପୂରଣ ହେବ, ଏଥିରେ କୌଣସି ବିଳମ୍ବ ହେବ ନାହିଁ। ଜୟ ଜଗନ୍ନାଥ।